ସବକେ ମୋର ଜୁହାର। ବରଗଡ଼ ହ୍ୟାଣ୍ଡଲୁମ୍ ସମିଟ୍ 2024ରେ ଆପଣମାନେ ସମସ୍ତେ ଆସିଛନ୍, ସମସ୍ତଙ୍କୁ ହେଥିଲାଗି ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ। ବରଗଡ଼ରେ ଏନ୍ତା ଗୋଟେ ଇତିହାସ ସୃଷ୍ଟି ହେଇଛେ, ଯେନ୍ଥିରେ କି ଖାଲି କଳା କାରିଗର ଏବଂ ବୁଣାକାରମାନଙ୍କ ଲାଗି ନୁହେଁ, ଏଇଟା ସମସ୍ତଙ୍କ ଲାଗି ଗୋଟେ ବହୁତ ବଡ଼ ଚେଷ୍ଟା ରାଜ୍ୟ ସରକାରଙ୍କର। ଆଣ୍ଡ ବେଶୀ ଖୁସି ଲାଗୁଛି ଯେ ଆଜି ଯେତିକି ବୁଣାକାର ଭାଇ ଭଉଣୀମାନକେ ଆମେ ସବୁବେଳେ ଅନଲାଇନ୍ରେ ଦେଖୁଥିଲୁ, ସୋସିଆଲ ମିଡ଼ିଆରେ ଦେଖୁଥିଲୁ, ବଟ୍ ସେମାନଙ୍କର କଥା କାରିଗରୀକି ଆମେ କେବେ ଉପଭୋଗ ନାଇଁ କରିପାରିଥାଇ। ବଟ୍ ଯେତେବେଳେ ମୋତେ ସୁଯୋଗ ମିଳିଲା, ଅପରଚ୍ୟୁନିଟି ମିଳିଲା ଯେ ଗୋଟେ କୋରିଓଗ୍ରାଫି କରବାର ଲାଗି, ମୁଇଁ ଯେତେବେଳେ ଉତ୍କୌଶଲ୍ୟ ନାଁରେ ଗୋଟେ କୋରିଓଗ୍ରାଫି କଲି, ଯେନ୍ଥିରେ କି ମାନେ ଓଡ଼ିଶାର ସବୁ ଜିଲ୍ଲାର GI tag ହେଇଥିବାର, ସେଟା ବୋମକେଇ ହଉ, ପଶାପଲ୍ଲୀ ହଉ, ସପ୍ତାପର ହଉ କିମ୍ବା ସିମିନେଇ ହଉ, କୋଟପାଡ଼ ହଉ, ଡଙ୍ଗରିଆ ହଉ, ସବୁ ମାନେ ପ୍ୟାଟର୍ନର ଲୁଗାମାନକେ ନେଇକରି, କପଡ଼ାମାନକେ ନେଇକରି ମୁଇଁ ପରିବେଷଣ କଲି ମୋର କୋରିଓଗ୍ରାଫି। ମହାପ୍ରଭୁ ଜଗନ୍ନାଥ ବି ଖଣ୍ଡୁଆ ପିନ୍ଧସନ୍ ଆଉ ମା ସମଲେଇ ବି ପଶାପଲ୍ଲୀ ଶାଢ଼ୀ, ସପ୍ତାପର ଶାଢ଼ୀ ପିନ୍ଧସନ୍। ସେ ତାନୁ ଗୋଟେ ବଡ଼ ଜିନିଷ କାଣା ଅଛି, ବରଗଡ଼ ହ୍ୟାଣ୍ଡଲୁମ୍ ସମିଟ୍ 2024 ଓପନ୍ ହେଇଛେ ଆଉ ଆଗାମୀ ବର୍ଷମାନଙ୍କରେ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ଆନୁ। ଆଉ ଇଟା କରବାର ଦ୍ୱାରା କାରିଗର ମାନେ, ବୁଣାକାର ମାନେ ଗୋଟେ ନ୍ୟାସନାଲ୍ ବ୍ରାଣ୍ଡର ଗୋଟେ ପ୍ଲାଟଫର୍ମରେ ଏମ୍ପାୱାର ହେଇପାରିବେ, ସୁଯୋଗ ପାଇପାରିବେ। ଆଣ୍ଡ ବହୁତଟେ ଲୋକ, ଇନଫ୍ଲୁଏନ୍ସର ମାନେ ହଉନ୍, ସୋସିଆଲ ମିଡ଼ିଆର କଳା କାରିଗର ମାନେ ଆସିକରି ବରଗଡ଼ ଆସୁଛନ୍, ଟୁରିଜିମ୍ ଡେଭଲପ୍ ହଉଛେ। ଆଉ ଇତାର ଏନକରେଜମେଣ୍ଟ ଯେନ୍ ଜିଲ୍ଲା ପ୍ରଶାସନ କରିଛନ୍, ମୋତେ ଲାଗୁଛେ ବହୁତ ଭଲ ଲାଗୁଛେ। ବରଗଡ଼ର ହୃଦୟ ବହୁତ ବଡ଼ ହେ, ଏଇଟା ଛୋଟ ମୋଟ ହୃଦୟ ନୁହେଁ। ସେ ବରଗଡ଼ର ବାସୀ ଯେତ୍କି ବି ଅଛନ୍, ସମସ୍ତେ ମାନେ ମନ ଭରିକରି ଉପଭୋଗ କରିଛନ୍। ମୁଇଁ ଆଜି ଯେତେବେଳେ ସମ୍ବଲପୁରୀ ଡାନ୍ସ କରିଥିଲି, ରଙ୍ଗବତୀ ଯେତେବେଳେ ଡାନ୍ସ କରିଥିଲି, ସାରା ବରଗଡ଼ ମୋର ସାଙ୍ଗେ ଆଜି ନାଚୁଥିଲା। ସାରା ବରଗଡ଼ ନୁହେଁ, ସାରା ଓଡ଼ିଶା ମୋର ସାଙ୍ଗେ ନାଚୁଥିଲା। ଆଣ୍ଡ ଏଇଟା ଗୋଟେ ବ୍ଲେସିଂ ଆମେ କହେମି, ଏଇଟା ମୋର ଲାଗି ଗୋଟେ ଅପରଚ୍ୟୁନିଟି ଆଏ। ମୁଇଁ ଭଗବାନକେ ଡାକମି, ମା ସମଲେଇ ମୋତେ ସବୁବେଳେ ବରଗଡ଼କେ ଡାକୁନ୍। ଆଉ ଯେନ୍ ଭାରତର ଯେନ୍ ଭାତ ହାଣ୍ଡି, ପୃଥିବୀର ଭାତ ହାଣ୍ଡି, ଏଇଟା ଯେନ୍ ବରଗଡ଼ ଜିଲ୍ଲା ହେ, ସୋ ଏଇଟା ଗୋଟେ ବହୁତ ବଡ଼ ଆକାରରେ ଗୋଟେ ମିଶନ ଆରମ୍ଭ ହେଇଛେ ବୋଲି ମୁଇଁ କହେମି। ଇନ କବି କଳାକାର ସମସ୍ତେ ଇନ ଜନ୍ମ ହେଇଛନ୍। ଇନ ଇ ମାଟି ବହୁତ ପବିତ୍ର ମାଟି ଆଏ।